ନନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ଦଳ ତରଫରୁ ନବରଙ୍ଗପୁର ସାଂସଦ ରମେଶ ମାଝୀ, ବିଧାୟକ ସଦାଶିବ ପ୍ରଧାନୀ କରୋନା ସଂକ୍ରମଣରୁ ଶୀଘ୍ର ସୁସ୍ଥ ହେବା ନିମନ୍ତେ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା ଓ ପ୍ରାର୍ଥନା ସଭା ଆୟୋଜିତ। ନନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ଦଳ ତରଫରୁ ରଙ୍ଗମାଟିଗୁଡ଼ା ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିରଠାରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଓ ବିଧାୟକଙ୍କ ସହଧର୍ମିଣୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ କରୋନା ସଂକ୍ରମଣରୁ ଶୀଘ୍ର ସୁସ୍ଥତା ତଥା ନବରଙ୍ଗପୁର ଜିଲ୍ଲାରେ କରୋନା ପ୍ରଭାବରୁ ଅତିଶୀଘ୍ର ମୁକ୍ତି ନିମନ୍ତେ ପୂଜାର୍ଚ୍ଚନା, ଦୀପଦାନ ଓ ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ବ୍ଲକ ସଭାପତି ସନ୍ତୋଷ ଷଡ଼ଙ୍ଗୀ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବିଧାୟକ ପ୍ରତିନିଧି ଦୟାନିଧି ବିଷୋୟୀ, ବ୍ଲକ ଅଧ୍ୟକ୍ଷ ସନ୍ନ୍ୟାସୀ ସୌରା, ଯୁବ ସଭାପତି ପୁରନ୍ଦର ହରିଜନ, ଛାତ୍ର ସଭାପତି ଆଶିଷ କନ୍ଦପାନ, ବରିଷ୍ଠ ନେତା ଦିବ୍ୟଦାନ ସୁନା, ଈଶ୍ୱର ନାୟକ, ପ୍ରଭଞ୍ଜନ ତ୍ରିପାଠୀ, ସୁବ୍ରତ ଦାସ, ଲୋକି ମାଝୀ, ଲକ୍ଷ୍ମଣ ଗରଡ଼ା, ଶିବ ଷଡ଼ଙ୍ଗୀ, ଗଣେଶ ପାଇକ, ଲବଣ୍ୟା ବିଷୋୟୀ, ରାଜେନ୍ଦ୍ର ନାୟକ, ରାଜେନ୍ଦ୍ର ମାଝୀ, ମୁନା ପଟ୍ଟନାୟକ ତଥା ବ୍ଲକର 80ରୁ ଉର୍ଦ୍ଧ୍ୱ ବିଜୁକର୍ମୀ ଉପସ୍ଥିତ ଥିଲେ।
ଆଜି ରଙ୍ଗମାଟିଗୁଡ଼ା କାଶୀ ବିଶ୍ୱନାଥ ଶିବ ମନ୍ଦିରଠାରେ ନନ୍ଦାହାଣ୍ଡି ବ୍ଲକର ସମସ୍ତ ବିଜୁ ଜନତା ଦଳର ସକ୍ରିୟ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଏଠାରେ ଆମେ ସମସ୍ତେ ଦୀପ ପ୍ରଜ୍ୱଳନ କରି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ଏବଂ ତାଙ୍କର ସହଧର୍ମିଣୀ ଏବଂ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ସେମାନେ ବର୍ତ୍ତମାନ କରୋନା ମହାମାରୀ ରୋଗରେ ପୀଡ଼ିତ ଅଛନ୍ତି। ସେମାନଙ୍କର ଆରୋଗ୍ୟ କାମନା ପାଇଁ, ସେମାନଙ୍କର ଆରୋଗ୍ୟ ଲାଭ ପାଇଁ ଆଜି ଆମେ ସମସ୍ତେ ତାଙ୍କ ପାଇଁ ଦୀପ ପ୍ରଜ୍ୱଳନ କରି ପ୍ରାର୍ଥନା କରିଛୁ।
ଦେଶରେ କରୋନା ମହାମାରୀ ଆଜି ଶୀର୍ଷ ସ୍ଥାନରେ ପହଞ୍ଚିଛି, ଭାରତ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଆଉ ସେମିତି ନବରଙ୍ଗପୁର ଜିଲ୍ଲା ମଧ୍ୟ ଦିନକୁ ଦିନ ମୃତ୍ୟୁହାର ବଢ଼ୁଛି ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ୁଛି। 6 ମାସ ଭିତରେ ଆମର ପ୍ରିୟ ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ପ୍ରିୟ ବିଧାୟକ ସଦାଶିବ ପ୍ରଧାନୀ ବହୁତ ଅଞ୍ଚଳ 6 ମାସ ଗସ୍ତ କରିଥିଲେ। ଆଉ ଗରିବ ଲୋକମାନେ ଯେମିତି ଏଇ କରୋନା ସମୟରେ ଦୁଇ ପଇସା ପାଇବେ, ତାଙ୍କର କିପରି ସରକାରୀ ଯେଉଁ ଯୋଜନା ଆସୁଛି ସେମାନଙ୍କୁ କେମିତି ପହଞ୍ଚିବ, ଆଉ ଅଧିକ କେମିତି କାମ ନକରି ଯେଉଁ ପଇସା ପାଉନାହାନ୍ତି, ତାହିଁରେ ସରକାର ଯେଉଁ ପଇସା ଦେଉଛି ସେଇଟା ତାଙ୍କର ପାଖରେ କେମିତି ପହଞ୍ଚିବ ତଦାରଖ କରି କରି ବୁଲୁଥିଲେ MLA ଆଉ MP। ଆଉ ସେତିକିରେ ମଧ୍ୟ ତାଙ୍କର କରୋନା, ତାଙ୍କ ଦୁଇ ଜଣ ଯାକ କରୋନାରେ ଆକ୍ରାନ୍ତ ହେଇଗଲେ। ବହୁତ ଦୁଃଖ ଲାଗୁଛି। ସିଏ ଆମକୁ ପ୍ରତ୍ୟେକ ଗାଁକୁ ଗଲେ MP ଆଉ MLA ନିଜେ କହୁଥିଲେ, ଭାଇ ସତର୍କରେ ରୁହ ଆଉ ମାସ୍କ ପିନ୍ଧ, ଡିଷ୍ଟାନ୍ସ ମେଣ୍ଟେନ୍ କର, ହାତ ଧୁଅ ବୋଲି ତାଙ୍କେ ନିଜେ ଆମକୁ କହୁଥିଲେ। କିନ୍ତୁ ସେମାନେ ଦୁଇ ଜଣ ଆକ୍ରାନ୍ତରେ ପଡ଼ିଲାରୁ।